ଓଡ଼ିଆ ଅସ୍ମିତା କଥା ଯେଉଁ ଆମେ କହୁଛେ, ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ ହେଉଛି ଗୋଟିପୁଅ ନୃତ୍ୟ। ଗୋଟିପୁଅ ନୃତ୍ୟ ଯୋଗୁଁ ଓଡ଼ିଶୀ ନୃତ୍ୟ। ତେଣୁ ସେଇ ପ୍ରସଙ୍ଗରେ ଆମେ ପଚାରିବୁ ଯେ ଗୋଟିପୁଅ ନୃତ୍ୟ ବିଷୟରେ ଆପଣ ଜାଣିଛନ୍ତି? ଗୋଟିପୁଅ ନୃତ୍ୟ ବିଷୟରେ କ'ଣ କହିବେ?
ଗୋଟିପୁଅ ନୃତ୍ୟ ବିଷୟରେ ଆକ୍ଚୁଆଲି ମୁଁ ଜାଣିନି ସେମିତି କିଛି।
ଆପଣ କ'ଣ କହିବେ ଗୋଟିପୁଅ ନୃତ୍ୟ ବିଷୟରେ?
ନା, ସେ ବିଷୟରେ କିଛି ଜାଣିନି।
ଯେଉଁ ଆମର ପୁରାତନ ଏହା ହେଉଛି ଗୋଟେ କଳା, ଆମର ହେଉଛି ଓଡ଼ିଶା ପାରମ୍ପରିକ କଳାସଂସ୍କୃତିର। ତେଣୁ ଇଏ ଗୋଟେ ଆମର ଲୋକକଳାରେ ଯାଉଛି ଗୋଟିପୁଅ। ସେଇଟା ଆଜିକାଲି ଲିଭି ଲିଭି ଗଲାଣି। ତେଣୁ ସେଇଟା ସବୁ ଏଇ ଆଦିବାସୀ ସେକ୍ସନ୍ ଆଡ଼େ ଆର ପ୍ରଚଳନ ଚାଲୁଛି। ଆଉ ଗୋଟିପୁଅ ଡ୍ୟାନ୍ସରେ ବି ଆମେ ଦେଖିଛୁ ପିଲାମାନେ, ଛୋଟ ଛୋଟ ପିଲାମାନେ, ସିଏ ମୁଁ କହିବି କି ଯେମିତି ଆଧୁନିକ ଯୁଗରେ ପୁଅମାନେ ଯୋଗ ଯେଉଁଟା କରନ୍ତି, ଯୋଗର ସେ ସିଷ୍ଟମଟାର ଯେମିତି କାଠକୁ ଉପରେ ଚଢ଼ିବା, ଯୋଗ କରିବା, ଝୁଲି ଝୁଲି ଆସିବା, ମାଲଖମ୍ବ, ତେଣୁ ଏସବୁ ଜିନିଷ ଯେଉଁ କରୁଛନ୍ତି ସେ ଯୋଗର ଗୋଟେ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି।
ଆପଣ ବଢ଼ିଆ କଥା କହିଛନ୍ତି। ଯାହା ହଉ, ଓଡ଼ିଆ ଅସ୍ମିତା କଥା ଆମେ କହୁଛେ, ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା କଥା ଆସୁଛି, କିନ୍ତୁ ଗୋଟିପୁଅ ନୃତ୍ୟ କ'ଣ ଆମେ ବହୁତ ଲୋକଙ୍କୁ ଏଠି ପଚାରୁଛୁ, କେହି ଉତ୍ତର ଦେଇପାରିନଥିଲେ। ଏ ଭାଇ ଜଣେ କଳାକାର, ତେଣୁ ଇଏ ଗୋଟିପୁଅ ନୃତ୍ୟ ସହିତ ତାଙ୍କର ଯାହା ହଉ ଅଳ୍ପ ବହୁତ ପରିଚିତ ଅଛି, ସେଟା ଆମକୁ ଜାଣି ବହୁତ ଖୁସି ଲାଗିଲା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ କଣ୍ଠଶିଳ୍ପୀ କୁମାର ଜାନୁ। ମୁଁ ଅନେକ ଗୁଡ଼ିଏ ଗୀତ ଗାଇଛି, ଭଜନ ଏବଂ ଅଭିନୟ ସହିତ କରିଛି ମଧ୍ୟ, ଭଜନ ଗାଇଛି।
ମୋ ନାଁ ସୁଜାତା ରଥ। ଆମେ ଶ୍ରୀବିହାର ରହୁଛୁ, ପଟିଆ ଶ୍ରୀବିହାର। ଆଦିବାସୀ ଆମେ ସବୁ ଜିନିଷ ସବୁ ଜାଗାରୁ ଆସୁଛି ଗୋଟେ ଜାଗାକୁ। ଆମେ ଯେଉଁ ଏଠି ରହୁଛୁ ପାଇପାରୁନୁ କୌଣସି ଜିନିଷ। ବର୍ତ୍ତମାନ ମାନେ ଗୋଟେ ଜାଗାରୁ ସବୁ ପାଇପାରୁଛୁ ଆଉ ସମସ୍ତଙ୍କୁ ଦେଖିପାରୁଛୁ, ନିଜର ଲୋକ ମଧ୍ୟ ଯେଉଁ ଷ୍ଟେଟ୍ରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଦେଖୁଛୁ, ସେଟା ଭାରି ଖୁସି ଲାଗୁଛି। ଆଉ ବହୁତ ଖୁସି।
ଗୋଟେ କଥା ଆପଣଙ୍କୁ ପଚାରିବି, ଆମେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏଇ କିଛି ଦିନ ପୂର୍ବରୁ ନିର୍ବାଚନରେ ଓଡ଼ିଆ ଅସ୍ମିତା କଥା ଆମେ କହୁଥିଲେ। ଗୋଟିପୁଅ ନୃତ୍ୟ ଆମ ଓଡ଼ିଆ ଅସ୍ମିତା କହିଲେ ଚଳିବନି?
କାହିଁକି?
ଓଡ଼ିଆର ପରିଚୟ ନୁହେଁ?
ଗୋଟିପୁଅ ହଁ, ଗୋଟିପୁଅ ନୃତ୍ୟ ତ ବହୁତ ବଢ଼ିଆଟା।
ଓଡ଼ିଶୀ ନୃତ୍ୟ ଆମ ଓଡ଼ିଆର ଅସ୍ମିତା।
ମୋ ନାତି ନାଚିଥିଲା ସେଇଟା ଗଜପତିଙ୍କ ସାମ୍ନାରେ, ବହୁତ ବଢ଼ିଆ। ମାନେ ସେ ଯେଉଁ ନାଚଟା ପୁରା ଲୋପ ପାଇଯାଉଥିଲା, ବର୍ତ୍ତମାନ ସେ ନାଚଟା ବାହାରକୁ ଆସିବା ଦରକାର।
କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ମୋବାଇଲର ଯୁଗ, ସିନେମା, ଗୀତ, ଅଡ଼ିଓ, ଭିଡ଼ିଓ, ରିଲ୍ସ ଏସବୁ ଜିନିଷ ଭିତରେ ସେ ଗୋଟିପୁଅ ନୃତ୍ୟ ଲୁଚି ଯାଉନି?
ବହୁତ ଲୁଚି ଯାଉଛି ସେଇଟା ସବୁ। ମାନେ ଆଜିକା ଛୁଆମାନେ ଜାଣିପାରୁନାହାନ୍ତି ଗୋଟେ ସେଇ ଜିନିଷଟା ମାନେ ଜାଣିବା ଦରକାର ଆଉ ସେଇ ଡ୍ୟାନ୍ସଟାକୁ ଆଗକୁ ଆଣିବା ଦରକାର।
ନା, ଏତେ ତ ନଲେଜ ନାହିଁ, ଯାହା ବହିରେ ଆମେ ଯାହା ପଢ଼ିଛୁ। ବାକି ରିଲ୍ସ ଦୁନିଆ ଆଉ ଏଇ ଦୁନିଆ ଯେଉଁ ଦେଖୁଛୁ ତ ପୁରା ହିଁ ଅଲଗା, ପୁରା ହିଁ ଅଲଗା। ଏଇଟା କ'ଣ ମାନେ ରିଅଲ୍ ଆର୍ଟିଷ୍ଟ ଏମାନେ, ଆଉ ଏମାନଙ୍କର ପୁରା ଗାଁର ମାନେ ପୁରା କଲଚରକୁ ଏମାନେ ଶୋ କରାଉଛନ୍ତି। ଆଉ ରିଲ୍ସ ତ ବହୁତ ହି ଅଲଗା ଦୁନିଆ, ଯେଉଁଟାକି ଏବେ ଆଧୁନିକ ଯୁଗର ପିଲାମାନେ ଆପଣେଇ ନେଇଛନ୍ତି। ଏଇଟା ତ ବହୁତ ଆକାଶ ପାତାଳ ତଫାତ୍ ମୁଁ କହିବି। ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ମୋବାଇଲ ହେଇଗଲାଣି, ଆମେ ତ ଏଇ କଳା ସଂସ୍କୃତିକୁ ସବୁ ଭୁଲି ଯାଉଛେ। ଆଉ ଆଜି ଏଇ ଯେଉଁ ଆଦିବାସୀର ଅନୁଷ୍ଠାନ ଗୋଟେ ହେଇଛି, ଏଇଠି ହିଁ ଆମେ ଯାହା ଦେଖିବାକୁ ପାଉଛେ। ବାକି ଏଇସବୁ ତ ବହୁତ ଲୁପ୍ତ ହେଇଗଲାଣି।
ନାଇଁ, ମୁଁ କହିପାରିବିନି ସେ ବିଷୟରେ ଠିକ୍ ସେ ମୁଁ କହିପାରିବିନି ଗୋଟିପୁଅ ନୃତ୍ୟ ବିଷୟରେ ଆଜ୍ଞା।
କାରଣ ସେ ନୃତ୍ୟଟା ଧୀରେ ଧୀରେ ଲୁପ୍ତ ପ୍ରାୟ ଅବସ୍ଥାକୁ ଆସୁଛି।
ହଁ, ସେଇଟା ହେଉଛି, କିନ୍ତୁ ତା ବିଷୟରେ ମୁଁ ପୁରା କହିପାରିବିନି ଠିକ୍ ସେ।
ହଁ, ଟିକେ କମିଯାଇଛି, କିନ୍ତୁ ହେବା ଦରକାର, ଆହୁରି ମାନେ ସାମ୍ନାକୁ ଆସିବା ଦରକାର। କାରଣ ଆକ୍ଚୁଆଲି କ'ଣ ହେଲାଣି ନା, ଲୋକ ଟ୍ରାଡ଼ିସନ୍କୁ ଭୁଲିଗଲେଣି। ସେଗୁଡ଼ାକ ସାମ୍ନାକୁ ଆସିଲେ ଲୋକ ଆଉ ଟିକେ ଜାଣିବେ ଯେ ନୃତ୍ୟ ବିଷୟରେ କିଛି ଏକ୍ସଟ୍ରା ବଢ଼ିବ। ବର୍ତ୍ତମାନ ତ ଦେଖିଲେ ଲାଗୁଛି କିଛି କିଛି ଚେଷ୍ଟା ଚାଲିଛି ଆଗକୁ ମାନେ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ, ଆହୁରି ଅଧିକ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଦେଖାଯାଉ।
ଗୋଟିପୁଅ ନୃତ୍ୟ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମେ ସେଇଟା ଶୁଣିଛୁ ଯେ ସେଇଟା ଆମ ଓଡ଼ିଶାରେ ଯେତିକି ଟ୍ରାଇବାଲ୍ ଡ୍ୟାନ୍ସ ଗୁଡ଼ାକ ଭିତରୁ ସେଇଟା ବି ଗୋଟେ, କିନ୍ତୁ ଆକ୍ଚୁଆଲି ତାକୁ ଆମେ ଦେଖିନଥିଲୁ କି ମାନେ ଏତେ ପାଖରୁ ସେଟାକୁ ଜାଣିନଥିଲୁ। ଆଜି ଏଠି ହେଉଥିଲା, ସେଇଟା ଆକ୍ଚୁଆଲି ଦେଖିବାରେ ବହୁତ ଭଲ ଲାଗିଲା। ଆଉ ପ୍ରାୟ ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସନ୍ତି, ସେମାନେ ଦେଖିଲେ ନିଶ୍ଚିତ ଭାବରେ ପସନ୍ଦ କରିବେ। ନା, କେବେ ଦେଖିନୁ, କେବେ ଦେଖିନୁ।
ଆକ୍ଚୁଆଲି ଏଇଭଳିଆ ଇନିସିଏଟିଭ୍ ଦରକାର ଥିଲା। ଆଉ ଏଇଟା ହେବା ଭିତରେ ଆମର ବି ବହୁତ ସାଙ୍ଗ ଥିଲେ, ଆଦିବାସୀ ସାଙ୍ଗ, ଆଦିବାସୀ ଲୋକ ଚିହ୍ନା ହେଇଥିଲା, କିନ୍ତୁ ଆକ୍ଚୁଆଲି ଆମେ କେବେ ତାଙ୍କ ଟ୍ରାଡ଼ିସନ୍ ସହିତ ଏତେ କଣ୍ଟାକ୍ଟରେ କେବେ ଆସିନଥିଲୁ। ଆଉ ବହୁତ ଭଲ ଇନିସିଏଟିଭ୍। ଏଇଭଳିଆ ହେଲେ ନିଶ୍ଚିତ ଭାବରେ ଲୋକ ଧୀରେ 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 ଗୋଟେ ଟ୍ରେଣ୍ଡ କେମିତି ସୃଷ୍ଟି ହୁଏ, ଏଇଭଳିଆ ଧୀରେ ଧୀରେ ଇନିସିଏଟିଭ୍ ଲୋକ ଜାଣନ୍ତି ଗୋଟେ କଲଚରକୁ, ତାପରେ ଟ୍ରେଣ୍ଡଟା ଷ୍ଟାର୍ଟ ହୁଏ। ଆଉ କ'ଣ, ଏଇଭଳିଆ ହେଉଛି କଥା। ଦେଖାଯାଉ କ'ଣ ହେଉଛି ଆଗକୁ, କିନ୍ତୁ ଆଶା ଅଛି ଆମର ଆଦିବାସୀ ଯେଉଁ କଲଚରକୁ ସାରା ବିଶ୍ୱ ଦରବାରରେ ଏଥର ଆମେ ପହଞ୍ଚେଇ ପାରିବୁ ବୋଲି ସେ ଆଶା ଅଛି।
କ'ଣ କହିବି ମୁଁ କହିପାରିବି। ବହୁତ ସୁନ୍ଦର ଲାଗୁଛି, ମାନେ ଭଲ ଜିନିଷ ବି ପଡ଼ିଛି ଆଉ ଖାଇବା ବି ତାଙ୍କର ଭଲ, ବହୁତ ଭଲ ଲାଗୁଛି। ଆଉ ତାଙ୍କ ଡ୍ୟାନ୍ସ ବି ଭଲ ଲାଗୁଛି। ଆଉ
ନାଇଁ, ଗୋଟିପୁଅ ନୃତ୍ୟ ବିଷୟରେ କ'ଣ କହିବେ?
ନୃତ୍ୟ, ସେ ନୃତ୍ୟ ତ ବହୁତ ଭଲ। ନାଇଁ, ଦେଖିନୁ ସେଇଟା। ନା, ଏ ଭଲ ଲାଗୁଛି ବହୁତ ବହୁତ। ଆଗେ ରିଲ୍ ସବୁ ଚାଲିଲାଣି, ସେଥିପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି ଦେଖି ଇଏ କରିବା ପାଇଁ। ଆଉ
ବେସିକାଲି ମୁଁ ଓଡ଼ିଶାର, ବଟ୍ ଓଡ଼ିଆ କଲଚର୍ ବିଷୟରେ ଏତେ ତ ଜାଣିନି। ବଟ୍ ମୁଁ ଓଡ଼ିଶାର, କଟକ ଘର ମୋର, ବଟ୍ ଆମେ ଷ୍ଟାର୍ଟିଂରୁ ବାହାରେ ରହିଛୁ, ତ ଓଡ଼ିଶା ବିଷୟରେ ଏତେ ନଲେଜ୍ ନାହିଁ। ବଟ୍ ଆଜି ଦେଖିଲୁ, ତାଙ୍କର ଟ୍ରାଡ଼ିସନାଲ୍ ଘର ଦେଖିଲୁ, ତାଙ୍କର ହାତ ବୁଣା ସବୁ ଡ୍ରେସ୍ ଏକା ଦେଖିଲୁ, ତ ମୋତେ ଟିକେ ଓଡ଼ିଶା ବିଷୟରେ ନଲେଜ୍ ଆସିଲା। ଆଉ ତାଙ୍କର ଟ୍ରେଡ଼ିସନାଲ୍ ଯେଉଁ ନାକ ଫୋଡ଼େଇଛନ୍ତି ଝିଅ ଗୁରା, ବହୁତ ସୁନ୍ଦର ଲାଗୁଛନ୍ତି ସେମାନେ। ତାଙ୍କ ହାତରେ ମୁଁ ଦେଖିଲି ବି, ଇଭେନ୍ ତାଙ୍କ ହାତରେ, ତାପରେ ମୋ ବୁଢ଼ୀ ମା ଏକାଙ୍କ ହାତରେ ବି ଦେଖିଲି, ସେ ଯେଉଁ ବ୍ଲୁ କଲର୍ର ହଁ ଟାଟୁ ଥାଏ, ସେଇଟା ସବୁ ଦେଖିଲି, ତ ବହୁତ ସୁନ୍ଦର ଲାଗିଲା। ଇଭେନ୍ ମୁଁ ତ ଭୁବନେଶ୍ୱର ଆସିକି 2 ବର୍ଷ ହେଲା ରହିଲିନି, ବଟ୍ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଯେତେବେଳେ ବାହାରେ ଥିଲି, ମୁଁ ତ ଓଡ଼ିଶା ବିଷୟରେ ଜାଣିନଥିଲି। ମୁଁ ଯେତେବେଳେ ଓଡ଼ିଶାରେ ଜବ୍ କଲି, ଇଭେନ୍ ଭୁବନେଶ୍ୱରରେ ରହିଲି, ମୁଁ ସତ କଥା କହିବି, ବହୁତ ଭଲ ଲାଗିଲା। ବଟ୍ କିଛି କିଛି ଜିନିଷ ଅଛି ଓଡ଼ିଶାରେ, ଭୁବନେଶ୍ୱରରେ ବହୁତ ଜିନିଷ ଇଏ ହେଉଛି, ବଟ୍ ଏଠେ ବୁଲିଲି, ମୁଁ ଡ୍ୟୁଟି ସାରିକି ଆସିକି ବୁଲୁଛି, ବହୁତ ବଢ଼ିଆ ଲାଗିଲା ଏଇଟା ମୋତେ।
ଏଇଭଳିଆ କାର୍ଯ୍ୟକ୍ରମରୁ ମାନେ ଆମକୁ ଜାଣିବାକୁ ମିଳୁଛି କି ଆଗରୁ କେମିତିକା ଘର ସବୁ ଥିଲା ବା ଯେଉଁଟାକି ଏବେ ଲୋପ ପାଇଯାଇଛି, ଆମକୁ ମାନେ ସହରରେ ଦେଖିବାକୁ ମିଳୁନି। ସୋ ସେଇ ଦୃଷ୍ଟିକୋଣରୁ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଯେଉଁ କଲଚରକୁ ପ୍ରେଜେଣ୍ଟ କରାହେଇଛି, ସେଇଟା ବହୁତ ଭଲ କରାହେଇଛି। ଲୋକ ଆଟଲିଷ୍ଟ ଜାଣୁଛନ୍ତି କେମିତିଆ କ'ଣ କରାହେଉଛି, ସେଇଟା ଆମକୁ ଦେଖିବାକୁ ମିଳୁନି।
ବିକାଶର ଆଲୋକ ପହଞ୍ଚି ପାରୁନି।
ହଁ।
କ'ଣ କହିବେ ସେ ପ୍ରସଙ୍ଗରେ?
ନା, ବିକାଶର ଆଲୋକ ପହଞ୍ଚିବା ତ ଦରକାର, କିନ୍ତୁ ଧୀରେ ଧୀରେ ସେଇ ଜିନିଷ ଗୁଡ଼ା ଲୋପ ବି ପାଇଯାଉଛି, ତା ସହିତ ବିକାଶ ହେବା ଦରକାର।
ଦେଖନ୍ତୁ, ମୁଁ ନିଜେ ମୟୂରଭଞ୍ଜରୁ ବିଲଙ୍ଗସ୍ କରେ। ମୁଁ ଏଇଭଳିଆ ଘର ବୋଧେ ଛୋଟବେଳୁ ଦେଖି ଆସିଛି, ଛୋଟବେଳୁ ଦେଖି ଆସୁଛି। ମୁଁ ନିଜେ ଯାଇକି ବି ମଧ୍ୟ ସେ ଘରମାନଙ୍କ ସାଙ୍ଗରେ ମିଶିଛି, ମିଳାମିଶା କରିଛି, ଖାଇଛି ବି। ସାଙ୍ଗସାଥି ମୋର ଜଣେ ଅଧେ ଥାନ୍ତି, ତାଙ୍କ ସାଙ୍ଗରେ ଯାଇ ଖିଆପିଆ ବି କରିଛି। ତେଣୁ ତାମାନେ ହୃଦୟରୁ ବହୁତ ଭଲ, ହୃଦୟରୁ ବହୁତ ଭଲ। ସେମାନଙ୍କୁ ଦେଖନ୍ତୁ, ଯଦି ସେବେ ସପୋଜ ଧରନ୍ତୁ ସେମାନେ ଭୁବନେଶ୍ୱରକୁ ଆସିଲା ମାନେ କିମ୍ବା ଏମିତି ଟାଉନ୍ ଏରିଆକୁ ଆସିଲା ମାନେ ସେ ଟିକେ ପଛାନ୍ତି। ଯଦି ଆମର ସେତିକି ହାତ ରହିବ, ସପୋର୍ଟ ରହିବ, ଯେଉଁମାନେ ବି ରହୁଛନ୍ତି ତାଙ୍କୁ ପରିହାସ ନ କରିକି ତାଙ୍କ ସହିତ ଭଲରେ ମିଳାମିଶା କରିବା, ତ ସେମାନେ ତାଙ୍କ ଭିତରୁ ବି କିଛି ନା କିଛି ଆମେ ବହୁତ ଜିନିଷ ଜାଣିପାରିବୁ। ବହୁତ ତାଙ୍କ ଭିତରେ ବି ସେମାନେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଆମେ ବି ଦେଖିଲେ ବୋଧେ ଟାଉନ୍ର ଜଣେ ଜିନିଷ ଜାଣିପାରିବନି କେମିତିଆ କ'ଣ କରୁଛନ୍ତି, କେମିତି କ'ଣ ତାକୁ ବ୍ୟବହାର ତାଙ୍କର କରୁଛନ୍ତି। ବହୁତ ଜିନିଷ ଅଛି। ତ ଦେଖନ୍ତୁ, ସେ ପରିବେଶରେ ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗେ ବି ଯେ ନାଇଁ, ଆମେ ଏଇ ପରିବେଶରେ ଅଛୁ, ଆମକୁ ଆମ ଅରିଜିନାଲିଟି ଆମେ ମେଣ୍ଟେନ୍ କରୁଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଏଠୁ ଆସିଲା ମାନେ ତାଙ୍କୁ ଯଦି କିଛି ଦିନ ଆଣିବେ, ସେମାନେ କିଛି ଦିନ ବୁଲାବୁଲି ପାଇଁ ଠିକ୍। ତ ତାଙ୍କୁ କହିବେ ପ୍ରତିଦିନ ରହ, ତ ମେ ବି ସେ ରହି ନପାରନ୍ତି। ତ ଏଇ ଜିନିଷଟା ହେଉଛି। ତ ଆଉ ଯେଉଁମାନେ ବି ଗାଁରୁ ଆସୁଛନ୍ତି, ସେମାନେ ଏଠୁ ଆସିଲା ପରେ ପଢ଼ାପଢ଼ି କରୁଛନ୍ତି, କିନ୍ତୁ ତାଙ୍କର ମାଟିଟାକୁ ନ ଭୁଲନ୍ତୁ। ମୁଁ ଏଇଟା ଆଡ଼ଭାଇସ୍ ଦେବି, ମାଟିଟାକୁ ନ ଭୁଲନ୍ତୁ।
ତେଣୁ ଦର୍ଶକ ବନ୍ଧୁ, ଭୁବନେଶ୍ୱରକୁ ପ୍ରତିବର୍ଷ ଏମିତି ଆଦିବାସୀ ମେଳା ଆସୁଥାଉ ଆଉ ସେମାନଙ୍କର ଜୀବନ ସମ୍ପର୍କିତ ପ୍ରତ୍ୟେକ ଜିନିଷକୁ ଲୋକଲୋଚନକୁ ଆଣୁଥାଉ। ଗୋଟିପୁଅ ନୃତ୍ୟ ସମ୍ପର୍କିତ ଯାହା କିଛି ପ୍ରଶ୍ନ ରହିଥିଲା, ତାହା ଆଜି ଆମେ ଦର୍ଶକମାନଙ୍କୁ ପଚାରିଲୁ ଆଉ ସେମାନଙ୍କର ଉତ୍ତର ମଧ୍ୟ ଗ୍ରହଣ କଲୁ। ଆପଣମାନେ କିପରି ଲାଗୁଛି ଏ ସାକ୍ଷାତକାର ସେମାନଙ୍କ ସହିତ? ଗୋଟିପୁଅ ସମ୍ପର୍କିତ ଯାହା ଆମର ପ୍ରଶ୍ନ ଥିଲା, ସେ ସମ୍ପର୍କରେ ଆମେ ଏଠିକାର ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ଯେଉଁ ଲୋକମାନେ ଆସିଥିଲେ, ସେମାନଙ୍କୁ ପଚାରିଲୁ ଆଉ ସେମାନଙ୍କ ମନର କଥା ଆମେ ଜାଣିବାକୁ ପାଇଲୁ। ତେଣୁ ଆପଣମାନଙ୍କୁ କିପରି ଲାଗିଲା ଏ ଇଣ୍ଟରଭ୍ୟୁ, ତା'ର ମତାମତ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.